ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ମାନେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବ୍ଲଗ୍ସ ତ କରିବାନି, ଗୋଟେ ରେସିପିଟେ କରିବା ଆମ୍ବର, ପାଚିଲା ଆମ୍ବର ନୂଆ ରେସିପିଟେ। ଆପଣଙ୍କୁ ମାନେ ବହୁତ ବହୁତ ବଢ଼ିଆ ଲାଗିବ। ଆଗରୁ କେବେ ଦେଖିନଥିବେ ଏମିତି ନୂଆ ରେସିପି ଗୋଟେ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପିଟି ମୁଁ କେମିତି କ'ଣ ବନଉଛି, ପାଚିଲା ଆମ୍ବରେ ଗୋଟେ ନୂଆ ରେସିପି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋର ତ ଆକ୍ଟିଂ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ସ ଦେଖୁଛନ୍ତି ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ବହୁତ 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 ଧନ୍ୟବାଦ ସେମାନଙ୍କୁ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ସଣ୍ଡେ ଦିନ ଟିକେ ଫଣ୍ଡେ କରିବା ଆଉ କେତେବେଳେ କେମିତି ଆକ୍ଟିଂ ଭିଡ଼ିଓ ଟିକେ ଦେବା ଆଉ ବ୍ଲଗ୍ସ ଟିକେ ମିକ୍ସ କରିକି ଦେଲେ ମଜା ଲାଗିବ। ସବୁବେଳେ ବ୍ଲଗ୍ସ, ସବୁବେଳେ ଆକ୍ଟିଂ ହେଲେ ଭଲ ଲାଗିବନି। କେଉଁଦିନ ରେସିପି ଦେଖିବା, କେଉଁଦିନ ବ୍ଲଗ୍ସ ଦେଖିବା, କେଉଁଦିନ ଆକ୍ଟିଂ ଦେଖିବା, କେଉଁଦିନ ଗେମ୍ ଦେଖିବା। ତାହେଲେ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ ନ କରି ଆରମ୍ଭ କରିବା ଆମର ଆଜିର ଭିଡ଼ିଓ। ପ୍ରଥମେ ଆମେ ଗୋଟେ ଆମ୍ବ ନେଇଯିବା, ତାକୁ କାଟିଦେବା। ଆପଣ ତ ଚାହିଁଲେ ପନିକିରେ ବି କାଟି ପାରିବେ, କିନ୍ତୁ ଏଇ ଫର୍ମୁଲାଟା ଆପ୍ଲାଏ କରନ୍ତୁ, ଅତି ସହଜରେ ଆମ୍ବଟା ପୁରା ଆମେ କାଢ଼ିପାରିବା। କାରଣ ପାଚିଲା ଆମ୍ବଟା ଟିକେ ପନିକିରେ କାଟିବାଟା ସହଜ ନୁହେଁ। କଞ୍ଚା ଆମ୍ବ ହେଇଥିଲେ ପନିକିରେ କାଟି ଦେଇଥାନ୍ତେ। ଦେଖନ୍ତୁ, ପୁରା ଖୋଳ ହେଇଗଲା। ଆପଣ ବୋଧେ ସବୁ ତ ଆମ୍ବ କାଟିଦେଲା, ଏ ଟାକୁଆଟା କ'ଣ କରିବା? ଟାକୁଆଟା ହେଲା ଆମ ସ୍ତ୍ରୀ ଲୋକମାନଙ୍କର, ମାନେ ସମସ୍ତଙ୍କ ଘରରେ ଯାହା ଦେଇ ସାରିଲା ପରେ ଟାକୁଆଟା ବଳେ। ଆମର ଦେଶୀ ଟାଇପ୍ରେ, ମାନେ ଦେଶୀ ଟାଇପ୍ରେ ଆମେ କ'ଣ କରୁ? ଚାଞ୍ଚି ଚାଞ୍ଚି ତାକୁ ଖାଇଦେଉ ସ୍ତ୍ରୀ ଲୋକମାନେ। ଲାଷ୍ଟକୁ ଆମର ରହିଥାଏ ନା ଟାକୁଆଟା। ସେମିତି ମୋ ଉପାୟରେ ଆପଣମାନେ ଖାଇଦେବେ। ଆଉ ଆକୁ ରଖିଦେବା। ଦେଖନ୍ତୁ, ଆମ୍ବ ଗୁଡ଼ିକ ସବୁ ଏବେ ପୁରା କାଟି ହେଇଯାଇଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଗୋଟେ ବାଉଲରେ ଟିକେ ସୁଜି, ଆପଣ ଯେତିକି ଚାହିଁବେ ଅଳ୍ପ ସୁଜି ନେଇଯିବେ। ମାନେ ଆମ୍ବର କ୍ୱାଣ୍ଟିଟି ଦେଖିକିରି ଆପଣମାନେ ସୁଜି ନେବେ। ଆକୁ ଏଥିରେ ପକାଇଦେବା, ମିକ୍ସର ବାଉଲରେ ପକାଇଦେବା ଏକାଥରେ, ଆଉ ଏଠିକି ସେଠିକି କରିବାନି। ତାପରେ ଏଥିରେ ସୁଜି ପକାଇଦେବା। ସେମ୍ କ୍ୱାଣ୍ଟିଟିର ଚିନି ନେଇଯିବା। ଆମର ତ ଆମ୍ବ, ପାଚିଲା ଆମ୍ବ ମିଠା ଲାଗିବ, ସେ ଅନୁସାରେ ଆପଣ ଚିନି ନେବେ। ତାପରେ ଅଳ୍ପ କିଛି କ୍ଷୀର ନେଇଯିବା, ଏଥିରେ ଦେଇଦେବା। ତାପରେ ଆକୁ ଗ୍ରାଇଣ୍ଡର କରିକି ଆଣିବା। ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଦହି କହିବା ପାଇଁ, ଦହି ବି ଟିକେ ପକାଇବାକୁ ପଡ଼ିବ। ଦହି ଅଳ୍ପ ଟିକେ ପକାଇଦେବା। ତାପରେ ଆକୁ ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ପୁରା ଆମର ପେଷ୍ଟ ହେଇଯାଇଛି ରେଡ଼ି। ତାକୁ ଆମେ କାଢ଼ିଦେବା।
ଏଭଳି ପେଷ୍ଟି ରହିବ ପୁରା, ଦେଖନ୍ତୁ। ଯେହେତୁ ଆମର ସୁଜି ମିଶିଛି, ଆକୁ ଟିକେ ରେଷ୍ଟ କରିବାକୁ 10 ମିନିଟ୍ ଛାଡ଼ିଦେବା। ରେଷ୍ଟ କରିବାକୁ ଛାଡ଼ି ଦେଇଥିଲେ, ତାକୁ ଦେଖିବା। ଦେଖନ୍ତୁ, ପୁରା ଫ୍ଲଫି ହେଇଯାଇଛି। ଏଥିରେ ଟିକେ ଖାଇବା ସୋଡ଼ା ପକାଇଦେବା। ତାପରେ ଯେଉଁ କେକ୍ କରନ୍ତି ପାଉଡ଼ର, ବେକିଂ ପାଉଡ଼ର, ସେଥିରୁ ଟିକେ ପକାଇଦେବା। ବାସ୍, ତାପରେ ଆକୁ ଭଲ ଭାବରେ ଦେଖନ୍ତୁ, ବେଟରଟା ଆପଣଙ୍କର ଏମିତି ରହିବ, ବେଶୀ ପାଣିଆ କରିବେନି, ବେଶୀ ବହଳିଆ କରିବେନି। ଦେଖନ୍ତୁ, ପୁରା ଫ୍ଲଫି ପୁରା ହେଇଗଲାଣି। ହେଇଗଲା ଆମର। ଏପଟେ ମୁଁ ପାଣି ବସେଇ ଦେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ କିଛି ପାଣି ନେଇଯିବେ। ଦେଖନ୍ତୁ, କଡ଼େଇ ପାଣି ପୁରା ଫୁଟିଗଲାଣି। ଏଥିରେ ଗୋଟେ ଇଟିଲି ଛାଞ୍ଚ ହଉ, ଆପଣଙ୍କର ଯେଉଁ ଥାଳିରେ ବି କଣା କଣା ଥାଏ ସେଇ ଛାଞ୍ଚ ହଉ, ଯେଉଁ ଛାଞ୍ଚ ଆପଣ ନେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ସେଇଟା ନେଇଯିବେ। ପାଣି କିଛି ବସେଇଦେବେ। ପାଣି ଫୁଟିଲେ ଆମେ ଯେଉଁ ଇଏରେ ପ୍ରସ୍ତୁତ କରିଥିବା ଏ ଯେଉଁ ଚା କପ୍, କାଗଜର ହଉ ପ୍ଲାଷ୍ଟିକ୍ର ହଉ, ବାହାରେ କାଗଜ ନଥିଲା ଏଥିପାଇଁ ପ୍ଲାଷ୍ଟିକ୍ ନେଇଯିବା, ଯେଉଁଟା ଅଛି ସେଇଟା ନେବେ। ଏଥିରେ ଆମେ କିଛି କିଛି ପକାଇଦେବା, ବେଶୀ ଭର୍ତ୍ତି କରିବେନି, କାରଣ ଏଇଟା ଫୁଲିବ ପୁରା। ଅଳ୍ପ ଅଳ୍ପ ସବୁ ଗୁଡ଼ିକରେ ଏଇଭଳି ଭର୍ତ୍ତି କରିଦେବା। ବାସ୍, ହେଇଗଲା ଆମର। ଟିକେ ଏମିତି ଏମିତି କରିଦେବେ। ତାପରେ ଆପଣଙ୍କ ପାଖରେ ଯଦି ଡ୍ରାଇ ଫ୍ରୁଟ୍ ଥିବ, ଏଇଟା ମୁଁ କିଛି ଆଲମଣ୍ଡ ନେଇଛି, କିଛି କାଜୁ ନେଇଛି, ତା ଉପରେ ଆମେ ପକାଇଦେବା। ଯଦି ଟୁଟି ଫୁଟି ଥିବ ଆହୁରି ବଢ଼ିଆ, ଯଦି ନାହିଁ ଯେଉଁଟା ଥିବ ନେବେ, ନଥିଲେ ବି ଚଳିବ, କିଛି ନ ନେଲେ ବି ଚଳିବ। ହେଇଗଲା ଆମର ଏବେ। ତାପରେ ଏଇଥିରେ ବସେଇଦେବା ଗୋଟେ ଗୋଟେ କରିକି। ବାସ୍, ହେଇଗଲା। ଏବେ ଆମେ ଆକୁ ଢାଙ୍କିଦେବା ଗୋଟେ ବଡ଼ ଗାମୁଲା ସାହାଯ୍ୟରେ। ଭଲ ଭାବରେ ଆକୁ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଯାଇଛି।
ପୁରା ଥଣ୍ଡା ହେଲା ପରେ କାଢ଼ିବେ। ଦେଖନ୍ତୁ, ମୁଁ ଗରମ ଥିଲା କାଢ଼ି ଦେଇଛି। ମୋର ଭଳିଆ ଜମା ତରତର ହେବେନି। ଆଉ ତଥାପି କିଛି ଖରାପ ହେଇନି। ମୋତିଚୁର ଲଡ଼ୁ ଯେମିତି ଲାଗେ, ସେଇ ଟେଷ୍ଟଟା ଲାଗେ ଏଇଗୁଡ଼ା। ନିଶ୍ଚିତ ଭାବେ ଥରେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଇଛି, ତରତର ହେଇ ଗରମ ଥିଲା ଯେହେତୁ ଏଇଟା ଟିକେ ଭାଙ୍ଗି ଯାଇଛି। ଆପଣମାନେ ଜମା ତରତର ହେବେନି ମୋରି ଭଳିଆ, ପୁରା ଥଣ୍ଡା କରିବେ, ତାପରେ ପୁରା ସେଟ୍ ହେଇକି ଏଇଟା ବାହାରିବ।
ସାଙ୍ଗମାନେ, ଦେଖିଲେ କେମିତି ହେଲା? ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ, କରିକି ସିଓର ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।